ଏବେ ଆମେ ଗୋବର୍ଦ୍ଧନ ଝଟା ଆଉ ଆଳୁକୁ ମୁଁ ବେସର କରିବି ବା ରାଇ କରିବାକୁ ଚାହୁଁଛି। ଗୋଟେ ବାଇଗଣ ବି ନେଇଛି ଆଉ ଗୋବର୍ଦ୍ଧନ ଝଟା ଆଳୁ ଚାରୋଟି କାଟିକି ଧୋଇକି ରଖିଦେଇଛି। ଏବେ ଚାଲ ମସଲା ବାଟିବା। ରାଇ କରିବା ପାଇଁ ଗ୍ୟାସଟି ଅନ୍ କରିଦେବା, କୁକର୍ରେ ବସେଇଦେବା, କୁକର୍ଟି ଗରମ କରିବାକୁ ଛାଡ଼ିଦେବା। ଦେଖେ ତେଲ ପକାଇବା, ଜିରା ସୋରିଷକୁ ପକାଇବା, କିଛି ଭୃସଙ୍ଗ ପତ୍ର ପକାଇଦେବା। ଝଟା ଆଉ ଆଳୁକୁ ସନ୍ତୁଳିବାକୁ ଟିକେ ଛାଡ଼ିଦେବା। ମୁଁ ଏଇଠି ଚାରୋଟି ଆଳୁ, ଝଟା ଅଧ କିଲୋ ନେଇକି ଏଥିରେ ସନ୍ତୁଳି ଦେବା। ଦେଖ, ଏବେ ସୋରିଷ ବଟାଟା ପକାଇଦେବା। ମୁଁ ବିନା ପିଆଜ ରସୁଣରେ ବେସର କରୁଛି। ଗୋବର୍ଦ୍ଧନ ଝଟା ଆଳୁ। ଏଥର ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପାଉଡ଼ର ପକାଇବା। ଆଉ ମରିଚ ମସଲା ତ ବାଟି ଦେଇଛି, ଆଉ କିଛି ପକାଇବିନି, ଖାଲି ପାଣି ଦେଇକି ପ୍ରେସ୍ କରିଦେବା। ଜାଳ ଦେଇଦେବା। ମୁଁ ଏଥର ପାଣି ପକାଇଦେବି। ଏଥର ବାଇଗଣ ପକାଇଦେବି, ତାପରେ ପ୍ରେସ୍ କରିଦେବା। ଥିଲେ ଭଲ ହେବ। ଚାଲ ଏଥର କୁକର୍ଟି ପ୍ରେସ୍ କରିଦେବା। ଗୋଟେ ବିସିଲ୍ ଦେଲେ ଗ୍ୟାସଟି ବନ୍ଦ କରିଦେବା। ଏବେ ବିସିଲ୍ ଦେଇ ଆସିଛି ମୋର ବେସର। ଟିକେ ସମୟ ପରେ ଦେଖିବା। ଆସ ଦେଖିବା, ବେସରଟି ହେଇଗଲା। ଦେଖିଲେ, ବେସର ହେଇଗଲା ଆମର। ଦେଖିଲେ ତ କେତେ ବଢ଼ିଆ ସ୍ମେଲ୍ ବି ହେଉଛି। ୱାଓ, ବଢ଼ିଆ ହେଇଛି ବେସର। ହାଏ।